ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଭୁବନେଶ୍ୱରରେ ହେଉଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ବୁଲେଇକି ଦେଖେଇବି। ଭୁବନେଶ୍ୱରର ବହୁତ ସାରା ଜାଗାରେ ମା ଗଜଲକ୍ଷ୍ମୀଙ୍କ ପୂଜା ହେଉଛି, କିନ୍ତୁ ଆମ ହଷ୍ଟେଲ ପାଖାପାଖି କିଛି ଜାଗାରେ ମା ଗଜଲକ୍ଷ୍ମୀଙ୍କ ପୂଜା ହେଉଛି, ସେସବୁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ସାଙ୍ଗମାନେ, ଏବେ ମୁଁ ନୟାପଲ୍ଲୀରେ ପହଞ୍ଚିଗଲି, ଚାଲନ୍ତୁ ଯିବା।
ଏ କାଉଣ୍ଟରରେ ଖଟା ଫଟା ଆଉ ଏକ୍ସଟ୍ରା ଚାମଚ।
ଆଜି ପ୍ରସାଦରେ ଦେଇଛନ୍ତି ଭାତ, ଡାଲମା, ଆମ୍ବୁଲ ରାଇ।
ଯାହା ହଁ।
ସାଙ୍ଗମାନେ, ଏବେ ମୁଁ ସିଆରପିରେ ପହଞ୍ଚିଗଲି। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ତୋରଣ ବନିଛି। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ସିଆରପିରେ। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ମାଆଙ୍କୁ, ମା ଗଜଲକ୍ଷ୍ମୀ। ଆପଣମାନେ ଏଇଠୁ ପ୍ରଣାମ କରିକି ମାଆଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ସାଙ୍ଗମାନେ, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଏବେ ଯିବା ଡିଏଭି। ଏବେ ମୁଁ ପହଞ୍ଚି ଯାଇଛି ୟୁନିଟ୍ 8ରେ। ଦେଖିପାରୁଥିବେ କେତେ ସୁନ୍ଦର ତୋରଣ ବନିଛି। ସାଙ୍ଗମାନେ, ପ୍ରସାଦରେ ଖିଚୁଡ଼ି ଦେଲେ, ବହୁତ ୟମି ଦେଖାଯାଉଛି। ଚାଲନ୍ତୁ ଏବେ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଷ୍ଟେଜକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି କଲଚରାଲ ପ୍ରୋଗ୍ରାମ ହବ, ଏବେ ହିଁ ଷ୍ଟାର୍ଟ ହବ।
ଉଦ୍ୟୋକ୍ତା ଏବଂ ସମସ୍ତ ଭକ୍ତବୃନ୍ଦ ଉପସ୍ଥିତ ରହି ମା ଗଜଲକ୍ଷ୍ମୀଙ୍କର ଏହି ସନ୍ଧ୍ୟା।
ପୃଥିବ୍ୟା ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱ ପ୍ରକୃତି ଯେ ମୁକ୍ତେ ଜଗଦ୍ଭିତ୍ୟା ତ୍ରିଭୁକ୍ତଣେ ପାଣି ପ୍ରବିଭକ୍ତାନି ସ୍ୱଭାବ ମୁକ୍ତେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ସମୋଦମସ୍ତପୋ ଶୌଚ କ୍ଷାନ୍ତିନାର୍ଜମେବ ଚ ଜ୍ଞାନ
ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ତେଜ ଧୃତେ ଦାକ୍ଷ୍ୟं ଯୁদ্ধେ ଜାତପଳାୟ।
ପୁରୁକୁଣ୍ଡେ ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ଓମ୍ ଶ୍ରୀୟସ୍ୟତେ ଲକ୍ଷ୍ମୀ ବୈଷ୍ଣବରତಂ ବିଷ୍ଣୁବିଶାं ମମ ଇଶାं।
ସର୍ବଲୋକମହେଶାଂ ଶ୍ରୀ ସ୍ୱାହା।
ବହୁତ ସୁନ୍ଦର ହେଇଛି। ଏ କଇଁଚଟା ଖେଳୁଛି, କେତେ ସୁନ୍ଦର କଇଁଚ ହେଇଛି, ମସ୍ତ ଲାଗୁଛି ନା? ବଢିଆ ଲାଗୁଛି। ମୁଁ ଆପଣଙ୍କ ପାଖରୁ ଦେଖାଉଛି ହେଲା, କେତେ ସୁନ୍ଦର ହେଇଛି। ଟାଟା।